ମୁଁ ଚୈତନ୍ୟ ବେହେରା କହୁଛି ଯେ ଆମର ଯେତେବେଳେ ଫାଷ୍ଟ ଗାଡ଼ି ପାଖକୁ ବାଉଁଶ ନେଇକିରି ଗଲୁ ସବୁ କୋକେଇ ବାନ୍ଧିବା ପାଇଁ, ଗାଡ଼ିରେ ତାଙ୍କୁ ପଚାରିଲେ, ଆଜ୍ଞା ଏଇଠି କୋକେଇ ବାନ୍ଧିବୁ? ସେ ନାହିଁ କଲେ, କହିଲେ ନାଇଁ ଏଠି ବାନ୍ଧନି, ଜୁଇ ପାଖରେ ବାନ୍ଧ। ଆମେ ଯେତେବେଳେ ଜୁଇ ପାଖରେ କୋକେଇ ବାନ୍ଧିଲୁ, ତାପରେ ଶବ ନେଇ ଜୁଇରେ କୋକେଇ ଉପରେ ଥୋଇଲେ। ତେଣୁକରି ସିଏ କହିଲେ ଯେ ମଉସା ତମେ ଟିକେ ପାଖେଇ ଯାଅ, ଆମେ ଫୁଲ ପୁଷ୍ପାଞ୍ଜଳି ଦେଇ ସାରୁ, ତୋପ ସଲାମ ସରୁ, ତମେ ପଡ଼ିବ। ସେଇ ସମୟରେ ଲୋକ ଗଳି ଠେଲାପେଲା ହେଲେ। ଆମେ ଯେତେବେଳେ ବାହାରକୁ ପଳେଇ ଆସିଲୁ, ତାପରେ ମୋତେ ଡାକିଲେ, ମୋତେ ଛାଡ଼ିଲେ ମୁଁ ଯିବା ପାଇଁ। ମୁଁ ଗଲାବେଳକୁ ଦେବାଶିଷ ବାବୁ ମୋ ବାମ ପଟରେ ଥିଲେ। ମୁଁ ତାଙ୍କ ଆଗପଟେ ବୁଲିକିରି ଆସିଲା ବେଳକୁ ସେ ମୋତେ କହିଲେ, ମଉସା ଏଇଠି ବସିଥାଅ, ଲୋକ କହିଛନ୍ତି, କାହିଁ ତମେ ଇଏ କରୁଛ, ତେଣୁକରି ତମେ ସେ ବାବଦରେ କିଛି ଆକ୍ଷେପ କରନ୍ତୁ ନାହିଁ। ଦେବାଶିଷ ବାବୁ ଭାରି ଭଲ, କିନ୍ତୁ ସମ୍ମାନୀୟ ଲୋକ ସିଏ, କିନ୍ତୁ ତାଙ୍କ କଥାକୁ ନେଇ ତ ଆମେ ବିଭିନ୍ନ ପ୍ରକାର ରାଜନୀତିରେ ପ୍ରସଙ୍ଗ କରିବ, ସେଇଟା ଭୁଲ। ମିଡ଼ିଆ ଯେଉଁ କରିଛି, ମିଡ଼ିଆ କେବଳ ଖାଲି ତାଙ୍କ ମନକୁ ମନ ଗପି ଚାଲିଛନ୍ତି। ମୋର କିଛି ଏଥିରେ ଦୋଷ ନାହିଁ କି ଦେବାଶିଷ ବାବୁଙ୍କର କିଛି ଦୋଷ ନାହିଁ।
16 ତାରିଖ ଦିନ ଶହୀଦ ହୋଇଥିବା ମନୋଜ ବେହେରାଙ୍କ ଶରୀର ଆସିକରି ଭୁବନେଶ୍ୱରରେ ପହଞ୍ଚିଲା ପରେ ତାଙ୍କୁ ତାଙ୍କ ଗ୍ରାମକୁ ରତ୍ନପୁରକୁ ନେଲାବେଳେ ପାଖାପାଖି ଲକ୍ଷାଧିକ ଲୋକ ତାଙ୍କୁ ସମ୍ମାନ ଭକ୍ତି ଜଣାଇବା ପାଇଁ ରାସ୍ତା କଡ଼ରେ ଛିଡ଼ା ହେଇଥାନ୍ତି। ଅନେକ ବିଳମ୍ବରେ ଆସିକି ପହଞ୍ଚିଲେ ଏବଂ ତା ଆଗରୁ ମୁଁ ଯାଇକରି ତାଙ୍କ ପରିବାର ବର୍ଗଙ୍କ ସହିତ ଘଣ୍ଟା ଘଣ୍ଟା ଧରି ବସିଥିଲି। ତାଙ୍କ ପିତାଙ୍କ ସହିତ, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ବର୍ଷ ପୁରିଥିବା ଝିଅ ପାଖରେ ଆମେ ଅନେକ ସମୟ କଟେଇଥିଲୁ। ତାଙ୍କ ମୃତ୍ୟୁ ସ୍ୱରୂପ ତାଙ୍କ ଗାଁରେ ପହଞ୍ଚିଲା ପରେ, ତାଙ୍କ ଗାଁର ପରିକ୍ରମା କଲା ପରେ, ତାଙ୍କର ଯେତେବେଳେ ଅନ୍ତିମ ସଂସ୍କାର କରିବାକୁ ନିଆଗଲା, ସେତିକିବେଳେ ତାଙ୍କୁ କାନ୍ଧେଇକି ନେଇକରି ଗାର୍ଡ ଅଫ୍ ଅନର ଜାଗାରେ ମୁଁ ରଖିଥିଲି। ସେଇ ସମୟରେ ଗାର୍ଡ ଅଫ୍ ଅନର ଦେବା ସମୟରେ କିଛି ଧକ୍କାଧକ୍କି ହେଉଥିଲା ଏବଂ ସେଇ ସମୟରେ ମୁଁ ଜଣ ବ୍ୟକ୍ତିଙ୍କୁ ଟାଣିକି ଆଣିକି ବସେଇଲି ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ତାକୁ ଯେଉଁ ପ୍ରକାରର ଦେଖାଗଲା, ନିର୍ଦ୍ଦିଷ୍ଟ ଜଣେ ଗଣମାଧ୍ୟମ କି ମୁଁ ଜଣକୁ ଖରାପ ବ୍ୟବହାର କଲି, ଆଚରଣ କଲି ଗୋଟାଏ ଶହୀଦଙ୍କର ସମ୍ପର୍କୀୟ ଲୋକକୁ, ମୁଁ ତା ପାଇଁ କ୍ଷମା ପ୍ରାର୍ଥନା ମଧ୍ୟ କଲି। ଯଦି ଅଜାଣତରେ ମୁଁ କାହାକୁ ଦୁଃଖ ଦେଇଥିବି କି ଆଘାତ ପହଞ୍ଚେଇଥିବି, ମୁଁ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଏବଂ ଆକୁ ନେଇକି ରାଜନୀତି ନ କରାଯାଉ। ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ମଧ୍ୟ ତାଙ୍କ ଦାଦା କହିଛନ୍ତି କି ଆମକୁ ଯେହେତୁ ପୋଲିସ ଛାଡ଼ୁନଥିଲା, ବିଧାୟକ ଆମକୁ ମୋତେ ଟାଣି ଆଣିକିରି ବସେଇଥିଲେ। ସିଏ କେବେ ଆକ୍ଷେପ କରିକି ମୋତେ କିଛି କହିନାହାନ୍ତି। ଗୋଟେ ଭିଡ଼ିଓ କ୍ଲିପିଂକୁ ଆପଣ ଯେଉଁ ପ୍ରକାର ଚାହିଁବେ ଦେଖେଇ ପାରିବେ ଲୋକଙ୍କୁ ଇଏ ପହଞ୍ଚେଇବାରେ, କିନ୍ତୁ ତାଙ୍କ ଦାଦା ଯେତେବେଳେ ତାଙ୍କ ନିଜ ବୟାନରେ କହିସାରିଛନ୍ତି କି ମୋତେ ବିଧାୟକ ଆଣିକି ବସେଇଛନ୍ତି ମୋ ପୁତୁରା କଫିନ ପାଖରେ, ତାପରେ ଆକୁ ଯେଉଁ ପ୍ରକାର ରାଜନୀତି ଢାଞ୍ଚା ବିଜେପି ଦେଉଛନ୍ତି ଏବଂ ଗୋଟେ ସୋସିଆଲ ମିଡ଼ିଆରେ ଯାଇକିରି ଗୋଟେ ଯେମିତି ପାକିସ୍ତାନକୁ ସହଯୋଗ କଲା ପରି ଯେଉଁ କାର୍ଯ୍ୟକ୍ରମ ବିଜେପି କରୁଛି, ଏଇଟା ନିନ୍ଦନୀୟ। ଏବଂ ଯଦି ପାକିସ୍ତାନକୁ ଏଇଟା ଲିକ୍ ହେଲା, କେମିତି ଲିକ୍ ହେଲା ଏବଂ ପାକିସ୍ତାନ ତା ଫାଇଦା ପାଇଁ ଗୋଟେ ମତ ରଖୁଥାଇପାରେ ଏବଂ ତାକୁ ନେଇକରି ଆମେ ଗୋଟେ ଇମ୍ପୋର୍ଟାନ୍ସ ଦେବାଟା, ମୁଁ ଭାବୁଛି ସେ ଶହୀଦ ପରିବାର ପ୍ରତି ଗୋଟେ ଅସମ୍ମାନ ହେଉଛି। ଏ ସମୟରେ ଭାରତବର୍ଷ ଏକ ହେବାର କଥା। ସବୁ ରାଜନୈତିକ ଦଳ କେନ୍ଦ୍ର ସରକାରକୁ କହିଲେ ଏହି ସମୟରେ ଆମେ କୌଣସି ବିବାଦୀୟ ମନ୍ତବ୍ୟ ଦେବୁ ନାହିଁ, ଆବଶ୍ୟକ ହେଉଛି ଦେଶର ଏକତା। ତେଣୁ ମୁଁ ବି ଆହ୍ୱାନ କରୁଛି ଏଇ ଘଟଣାକୁ ନେଇକରି ମୁଁ ଯେଉଁଥିପାଇଁ ଦୁଃଖିତ, କୋଟି ଥର ବି ଦରକାର ପଡ଼ିଲେ ମୁଁ କ୍ଷମା ପ୍ରାର୍ଥନା କରିବି ଏବଂ ଯେଉଁ ଜାଗାରେ ତାଙ୍କ ଦାଦା ତାଙ୍କ କଥା ରଖିସାରିଛନ୍ତି, ଆକୁ ବିଜେପି ନେଇକି ଯେଉଁ ପ୍ରକାର ରାଜନୀତି କରୁଛି, ବିଜେପିର ଆନ୍ତରିକତା କ'ଣ ଭାରତବର୍ଷ ପାଇଁ ଦେଖାଯାଉଛି। ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲ ହେଇଛି, ୟୁଟ୍ୟୁବ ଲିଙ୍କ ଏଠୁ ଯାଇଥିବ ଭାରତବର୍ଷରୁ ଏବଂ ପାକିସ୍ତାନ ତା ଫାଇଦା ପାଇଁ ପାକିସ୍ତାନ ହେଉଛି ସେଇ ଦେଶ ଯିଏ ଆତଙ୍କବାଦୀ ହମଲା ପଛରେ ଅଛନ୍ତି ଏବଂ ଏଇ ସମୟରେ ପାକିସ୍ତାନ କ'ଣ ଦେଖାଉଛି ତାକୁ ନେଇ ଯଦି ଆମ ଭାରତବର୍ଷରେ ଆମେ ଚର୍ଚ୍ଚା କରିବା, ଏଇଟା ଗୋଟେ ଆମର ଦୁର୍ବଳତା। ମୁଁ ଭାବୁଛି ପାକିସ୍ତାନ କ'ଣ ଦେଖେଇଲା ନ ଦେଖେଇଲା ସେଇଟା ସମସ୍ୟା ନୁହଁ। ପାକିସ୍ତାନକୁ ଆମେ କୌଣସି ପ୍ରକାର ଖୋରାକ ଦେବାର ନାହିଁ, ପାକିସ୍ତାନ ଅପପ୍ରଚାରକୁ ମଧ୍ୟ ଆମକୁ କୌଣସି ବଢ଼ାବା ଦେବାର ନାହିଁ। ତେଣୁ ଇଏ ଘଟଣା ଲାଗି ମୁଁ ଦୁଃଖିତ, ମର୍ମାହତ, କ୍ଷମା ପ୍ରାର୍ଥନା କରିସାରିଲେଣି। ତାଙ୍କ ଦାଦା ମଧ୍ୟ ତାଙ୍କର ମନ୍ତବ୍ୟ ରଖିସାରିଛନ୍ତି କି ମୋତେ ବିଧାୟକ କିଛି କରିନାହାନ୍ତି, ଟାଣିକି ଆଣି କେବଳ ବସେଇଛନ୍ତି। ଗୋଟେ ଭିଜୁଆଲ ସଟ୍କୁ ନେଇକରି ଯେଉଁ ରାଜନୀତି କରାଯାଉଛି, ମୁଁ ଭାବୁଛି ଏଇଟା ଅନୁଚିତ। ଗୋଟେ ଶହୀଦ ପରିବାରକୁ ଏଇଟା ଠିକ୍ ଉଚିତ ସମ୍ମାନ ହେଉନାହିଁ।